ଆସନ୍ତା 24 ଘଣ୍ଟାରେ ବାତ୍ୟା ମାଲେସିଆ ଓ ମଲକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଲଘୁଚାପ। ଆଜି ସୁଦ୍ଧା ଗଭୀର ଅବପାତରେ ହେବ ପରିଣତ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ନେଇପାରେ ରୂପ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 11 ଜିଲ୍ଲାକୁ ମିଳିଲା 20 ଶିଳ୍ପ। ସୃଷ୍ଟି ହେବ 7815 ନିଯୁକ୍ତି। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ, ଅନୁଗୁଳରେ କୋଇଲା ୱାସେରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ପୁରୀ ହେବ ପଞ୍ଚତାରକା ହୋଟେଲ ଓ ରିସୋର୍ଟକୁ ମଞ୍ଜୁରୀ। ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ସୁରେଶ ପୂଜାରୀ କହିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ। ବେତନଟୀ ତହସିଲଦାରଙ୍କୁ ଆକ୍ରମଣ, ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣ। ବେତନଟୀ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ। ବିଡିଓ ନୂଆକୁ ଜିଲ୍ଲାପାଳ ବି ନୂଆ। ଅଭିଯୋଗ ଶୁଣାଣିରେ ମୋବାଇଲ ଦେଖାରେ ମାତିଲେ ଅଧିକାରୀ। କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଘଟଣା। ଦଶମନ୍ତପୁର ବ୍ଲକରେ ଅଭିଯୋଗ ଶୁଣାଣିରେ ବିଳମ୍ବରେ ପହଞ୍ଚିଲେ ଅଧିକାରୀ। ଶୁଣାଣି କାର୍ଯ୍ୟ ବାଧାପ୍ରାପ୍ତ। ଭାରତୀୟ ଯୁବତୀଙ୍କୁ ସାଂଘାଇ ବିମାନ ବନ୍ଦରରେ ଅଟକ ଘଟଣାକୁ ନେଇ ବଢ଼ିଲା ଭାରତ ଚୀନ ବିବାଦ। ଅରୁଣାଚଳ ପ୍ରଦେଶର ଜାଙ୍ଗନାନ ଚୀନ ଅଂଶ ଦାବି କଲା ବେଜିଂ। ବୈଦେଶିକ ମନ୍ତ୍ରାଳୟ କହିଲା, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଅରୁଣାଚଳର ବିବାଦୀୟ ସ୍ଥାନରେ ଜନ୍ମ ନେଇଥିବାରୁ ଯୁବତୀଙ୍କୁ ଅଟକ ରଖିଛି ବେଜିଂ। 12,000 ବର୍ଷ ପରେ ଇଥିଓପିଆରେ ଜ୍ୱାଳାମୁଖୀ ବିସ୍ଫୋରଣ। 4500 କିଲୋମିଟର ଦୂରରୁ ଉଡ଼ି ଉତ୍ତର ଭାରତ ଛୁଇଁଲା ପାଉଁଶ ଓ ଧୂଆଁ। ବିମାନ ସେବା ପ୍ରଭାବିତ, ବହୁ ଦେଶରେ ଖରାପ ଅବସ୍ଥା। ମହିଳା ଏସ୍ଏଚ୍ଜିଙ୍କ ବିରୋଧରେ ଏକାଠି ହେଲେ ଚାଷୀ। ମାଲକାନଗିରି ପରିଷଦ ସଭାଗୃହ ଭିତରେ ଖରିଫ ଧାନ କ୍ରୟ ବୈଠକ ଚାଲିଥିବା ବେଳେ ବାହାରେ ମହିଳା ଏସ୍ଏଚ୍ଜିଙ୍କ ବିରୋଧରେ ଏକାଠି ହେଲେ ଚାଷୀ। ମା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ମଣ୍ଡି ଦାୟିତ୍ୱ ନ ଦେବାକୁ ଦାବି। ସାଂସଦ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଚାଷୀ। ମଣ୍ଡିରେ ଦଲାଲ ରାଜ ବଢୁଥିବା ସାଂଘାତିକ ଅଭିଯୋଗ। କଟକ ଅରୋ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍। ବିନା ଅନୁମତିରେ ଅଲ୍ଟ୍ରାସାଉଣ୍ଡ ହେଉଥିବା ଅଭିଯୋଗ। ସୂଚନା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଓ ଜିଲ୍ଲା ପ୍ରଶାସନର ଚଢ଼ାଉ। 2017ରୁ ବିନା କୌଣସି ପଞ୍ଜୀକରଣରେ ଚାଲିଥିଲା ସେଣ୍ଟର। ବେଆଇନ ଏମ୍ଟିପି କିଟ୍ ବିକ୍ରୟ ଉପରେ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଗର୍ଭପାତ ବଟିକାର ଅପବ୍ୟବହାର ଓ ମନଇଚ୍ଛା ବ୍ୟବହାରକୁ ବନ୍ଦ କରିବାକୁ ପଦକ୍ଷେପ। ଏବଂ ଟି-20 ବିଶ୍ୱକପ୍ର ଆସିଲା ଖେଳସୂଚୀ। ଫେବୃଆରୀ 15ରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। 7 ଫେବୃଆରୀ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 20 ଦଳ। ରୋହିତ ଶର୍ମା ବ୍ରାଣ୍ଡ ଆମ୍ବାସେଡର। ମାର୍ଚ୍ଚ 8ରେ ଅହମ୍ମଦାବାଦରେ ଫାଇନାଲ।